ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ମୁଁ ଭାବୁଛି ଦୁଇଟା ପାର୍ଟ ଆଣିବି ଆଜି, ଗୋଟେ ପାର୍ଟ ନେବେ ଆଉ ସକାଳୁ ଗୋଟେ ପାର୍ଟ ଆଉ ସନ୍ଧ୍ୟାରେ ଗୋଟେ ପାର୍ଟ କରେଣ୍ଟ ଆଫେୟାରର, ଡେଲି କରେଣ୍ଟ ଆଫେୟାର। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା, 2023ରେ ବ୍ରାଏନ୍ ଲାରା ଆଇପିଏଲ୍ରେ ଭୂମିକା କ'ଣ? ବହୁତ ଦିନ ପରେ ବ୍ରାଏନ୍ ଲାରା କିଏ ଜାଣିଛନ୍ତି ନା ନାଇଁ ଆପଣ? ବ୍ରାଏନ୍ ଲାରା ୱେଷ୍ଟଇଣ୍ଡିଜ୍ର ଗୋଟେ ଖେଳାଳି, ଖେଳାଳି ମାନେ ପୁରା ଲେଜେଣ୍ଡ, ତାଙ୍କ ଟାଇପ୍ର ପୁରା ଲେଜେଣ୍ଡ ଥିଲେ ସେ। 2023ରେ ବ୍ରାଏନ୍ ଲାରା ଆଇପିଏଲ୍ର ଭୂମିକା କ'ଣ? ଆଇପିଏଲ୍ ତାଙ୍କର ଭୂମିକା କ'ଣ? ସେ ହାଇଦ୍ରାବାଦ ଟିମ୍ର ବ୍ୟାଟିଂ କୋଚ୍, ହାଇଦ୍ରାବାଦ ଟିମ୍ର ବ୍ୟାଟିଂ କୋଚ୍ ବ୍ରାଏନ୍ ଲାରା କ'ଣ କରୁଛନ୍ତି? ହାଇଦ୍ରାବାଦ ଟିମ୍ର ବ୍ୟାଟିଂ କୋଚ୍ ଅଛନ୍ତି ଏବେ। ସେ ଫାର୍ଷ୍ଟ ଥର ଆଇପିଏଲ୍ରେ ଯୋଗ ଦେଇଛନ୍ତି। ସେ କ'ଣ ବନ୍ଧୁ? ଫାର୍ଷ୍ଟ ଥର, ଫାର୍ଷ୍ଟ ଟାଇମ୍ ଆଇପିଏଲ୍ ଖେଳୁଛନ୍ତି। ସେ ଖେଳୁଛନ୍ତି ମାନେ ଆଇପିଏଲ୍ରେ ଗୋଟେ ଭୂମିକାରେ ଯୋଡ଼ିଛନ୍ତି, ମାନେ କେବେ କେବେ ଆଇପିଏଲ୍ ଖେଳିନଥିଲେ, କେବେ ଆସିନଥିଲେ କି ଆଇପିଏଲ୍ରେ କିଛି କୌଣସି ଭୂମିକାରେ ସେ ଯୋଡ଼ି ନଥିଲେ ଆଇପିଏଲ୍ ସହ। ଏଥର ବ୍ୟାଟିଂ କୋଚ୍ ହିସାବରେ ଆସୁଛନ୍ତି ହାଇଦ୍ରାବାଦର। ଫିଫା ଦ୍ୱାରା 2021ର ସର୍ବଶ୍ରେଷ୍ଠ ପୁରୁଷ ଖେଳାଳି ଭାବେ କିଏ ବଛାଯାଇଛନ୍ତି? ଫିଫା ୱାର୍ଲଡ଼ କପ୍, ଫିଫା ହେଉଛି ଫୁଟବଲ, ଫୁଟବଲ ପ୍ଲେୟାରମାନଙ୍କୁ ବାଛେ ଫିଫା। ଫିଫା ଦ୍ୱାରା 2021ର ସର୍ବଶ୍ରେଷ୍ଠ ପୁରୁଷ ଖେଳାଳି ଭାବେ କିଏ ବଛାଯାଇଛନ୍ତି ଜାଣିଛନ୍ତି କି ବନ୍ଧୁ? ଦେଖନ୍ତୁ, ଲିଓନେଲ୍ ମେସି। ମେସି ମାନେ ତ ଆପଣମାନେ ସବୁ ଜାଣିଥିବେ। ମେସି ନାଁ ଶୁଣିଲା ମାନେ ଆପଣ ଜାଣିଥିବେ ମେସି କିଏ। ବହୁତ ଫୁଟବଲ ଖେଳାଳି ସେ ଗୋଟେ। ସେ ଆର୍ଜେଣ୍ଟିନାର ଫୁଟବଲର ସୁପରଷ୍ଟାର ମେସି ମାନେ ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି ସେମାନେ, ମେସିକୁ ସମସ୍ତେ ଜାଣିଛନ୍ତି। କେହି ନ ଜାଣିଲା ଭଳିଆ ଲୋକ ଏଠି କେହି ନାହାନ୍ତି। ଯେ ଫୁଟବଲ ଖେଲେ ନ ଖେଲେ, ଯେ ଦେଖେ, ଯେ ଟିକେ ଟିକେ ଦେଖେ ବି ଜାଣିଥିବ, ଆଉ ଯେ ନ ଦେଖେ ବି ଜାଣିଥିବ। ସାଙ୍ଗମାନେ କଥା ହେଉଥିବେ ମେସି ବିଷୟରେ, ସେ ଶୁଣିଥିବ ଟିକେ। ଆଉ ତାର 7 ନମ୍ବର ଥର ବନ୍ଧୁ, ଏଇଟା ତାର 7 ନମ୍ବର ଥର। ସେ 7 ଥର ଏଇ ଆୱାର୍ଡ଼ ଜିତି ସାରିଲାଣି। ଏ ଆୱାର୍ଡ଼ ମାନେ କ'ଣ? ତାମାନେ ଏଇଟା ସର୍ବଶ୍ରେଷ୍ଠ ପୁରୁଷ ଖେଳାଳି ଭାବେ ସେ 7 ଥର ବଛାଯାଇଛି। ହଁ, 2021ରେ ସବୁଠାରୁ ବେଶୀ ଗୋଲ୍ ମାରିଛି ମେସି। କ'ଣ କରୁଛନ୍ତି? 2021ରେ ବେଶୀ ଗୋଲ୍ ମାରିଥିଲେ ସେମାନେ ମାନେ ଖାଲି ମେସି ସାମି। ଏଇଟା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଉ ଇଣ୍ଟରେଷ୍ଟିଂ କଥା ବନ୍ଧୁ। କେଉଁ ରାଜ୍ୟ ମଦ ପିଇବାର ବୟସ ସୀମା କମେଇ ଦେଇଛି? ଆମ ଭାରତରେ ଗୋଟେ ରାଜ୍ୟ ଅଛି, ମଦ ପିଇବାର ବୟସ ସୀମା ସେ କମେଇ ଦେଇଛି। ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ମଦ ବନ୍ଦ କରୁଛନ୍ତି, ଗୋଟେ ଗୋଟେ ରାଜ୍ୟ ମଦ ପିଇବାକୁ କହୁଛନ୍ତି। ପିଇବାକୁ କହିଲା ବେଲେ ସମାନ, ଏଇଟା ସମାନ ଜିନିଷ। ମଦର ସୀମା, ବୟସ ସୀମା କମେଇ ଦେଇଛନ୍ତି ମାନେ। ଦେଖନ୍ତୁ, ଏ ହେଉଛି ହରିୟାଣା ସରକାର। ହରିୟାଣା ସରକାର ମଦ ପିଇବାର ସୀମା କମେଇ। ମଦ ପିଇବାର ସୀମା ମାନେ କ'ଣ? ଦେଖନ୍ତୁ, ମଦ ତ ସବେ ପିଉଛନ୍ତି ଏବେ। ମାନେ ଯଦି ଆପଣଙ୍କୁ ଯେତେ ବୟସର ଟାର୍ଗେଟ୍ ଦେଇଥିବ, ମାନେ ନିଅନ୍ତୁ 25 ବର୍ଷ ଟାର୍ଗେଟ୍ ଦିଆଗଲା, 25 ବର୍ଷ ଭିତରେ ଆପଣ ମଦ ପିଇପାରିବେ, 25 ବର୍ଷ ଉପରେ। ତାପରେ ଆପଣ ବାର୍କୁ ଆରାମରେ ଯାଇକି ମଦ କିଣିପାରିବେ, ସେଠାରେ ପୁଲିସ ଆପଣଙ୍କୁ କିଛି କହିବନି। କିନ୍ତୁ ଆପଣଙ୍କ ବୟସ ଯଦି 25 ହେଇନଥିବ, ତଲେ ଥିବ, ମାନେ ଆପଣ ବାର୍କୁ କିଣି ଯାଇପାରିବେନି। ସେଇଟା ହେଉଛି ବୟସ ସୀମା। ଏଇଟା ହରିୟାଣା ସରକାର କରିଛି ଏମିତିଆ। ପ୍ରଥମେ ଥିଲା 25 ବର୍ଷ ଥିଲା, ଏବେ 21 ବର୍ଷ କରିଦେଇଛି। ପ୍ରଥମେ 25 ବର୍ଷ ଥିଲା, ଏବେ କ'ଣ କଲା ସେ? 21 ବର୍ଷ କରିଦେଲା। 21 ବର୍ଷର ପିଲାମାନେ ମଦ ଦୋକାନରେ ମଦ ପିଇଲେ ମଧ୍ୟ ପୁଲିସ କିଛି କରିପାରିବ ନାହିଁ। ବୟସ ସୀମା କମେଇଦେଲା, ତେଣୁକରି ପୁଲିସ କିଛି କରିପାରିବ ନାହିଁ। ନେକ୍ସଟ ଦେଖନ୍ତୁ ବନ୍ଧୁ, ଦେଶରେ କେତେ ପରସେଣ୍ଟ ଲୋକ କୋଭିଡ଼-19 ଟୀକାକରଣ ହୋଇସାରିଲେଣି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଓମିକ୍ରନ୍ ଆସିଲା ବେଲେ ଏବେ ବହୁତ ଫାଷ୍ଟ ଟୀକାକରଣ ହେବ, ଆଉ ଏଇଟା day to day, day to day change ହେଇଯାଇଯିବ। ମାନେ ଏଇ କୋଶ୍ଚିନ୍ ଆପଣ ମନେ ରଖିବା କଥା ନାହିଁ। ଏବେ କ'ଣ ଯେଉଁ ଏକ୍ଜାମ୍ ଅଛି, ଗ୍ରୁପ୍ ଡି, ଫ୍ରୁପ୍ ଡି ଯେଉଁ ଏକ୍ଜାମ୍ ଅଛି, ମାନେ 10 ଦିନ ଭିତରେ ଆସିଲେ ଏଇଟା ମନେ ରଖନ୍ତୁ। ନହେଲେ ପୁଣି ଯଦି ବେଶୀ ଦିନ ହେଇଗଲା ଏଇ କୋଶ୍ଚିନ୍କୁ, ତାପରେ ଏଇଟା ପରସେଣ୍ଟେଜଟା ବଢ଼ିଯାଇଥିବ, ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଏଇଟା ଖାଲି ଆଜି ପାଇଁ ଜାଣନ୍ତୁ ଏଇଟା, ଆଉ 10 ଦିନ ପାଇଁ, 10 ଦିନ 20 ଦିନ ପାଇଁ ଜାଣନ୍ତୁ, ଆଉ ତାପରେ ଏଇଟା ଜାଣିବେନି, ମାନେ ଏଇଟାକୁ ଧ୍ୟାନ ଦେବେନି, ତାପରେ ଏଇଟା ବଢ଼ିଯାଇଥିବ। ଦେଖନ୍ତୁ, 60%, ଦେଶର 60% ଲୋକ କୋଭିଡ଼-19 ଟୀକାକରଣ ହୋଇସାରିଲେଣି, 60%। ହିମାଚଳ ପ୍ରଦେଶ ଏମିତିକା ରାଜ୍ୟ ଯାହାର ସବୁ ଲୋକ ସମ୍ପୂର୍ଣ୍ଣ ଭାବେ ଟୀକାକରଣ ନେଇସାରିଲେଣି। ଦେଖନ୍ତୁ ବନ୍ଧୁ, ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଏମିତି ଏକ ରାଜ୍ୟ ଯାହାର ସମସ୍ତ ଲୋକ ମାନେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ ହୋଇସାରିଲେଣି, ମାନେ ଫାଷ୍ଟ ରାଜ୍ୟ।
ହିମାଚଳ ପ୍ରଦେଶ ଭାରତର ପ୍ରଥମ ରାଜ୍ୟ ଯିଏକି ପ୍ରଥମେ ଏହି କାମ କରିଛି। ଏହି କାମ ବନ୍ଧୁ, ସେ ତାର ଲୋକମାନେ ସବୁ ଟୀକାକରଣ ନେଇସାରିଲେଣି। ଆଉ ଗୋଟେ ସିଙ୍ଗିଲ୍ ଲୋକ ବି ବଞ୍ଚି ନାହାନ୍ତି ଯିଏକି ଟୀକାକରଣ ହେବା ପାଇଁ। ତାପରେ ଦେଖନ୍ତୁ, କେଉଁ ଦେଶ ସପ୍ତାହରେ 4.5 ଦିନ ସରକାରୀ ଛୁଟି ଘୋଷଣା କରିଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ମଜାକିଆ କୋଶ୍ଚିନ୍। ଗୋଟେ ପ୍ରକାର ଭାବିଲେ ଆପଣ ମଜାକିଆ କୋଶ୍ଚିନ୍ଟା। ଗୋଟେ ଦେଶ ଅଛି ଯିଏକି ଆମର ଛୁଟି କେତେ ଦିନ, ସରକାରୀ ଛୁଟି କେତେ ଦିନ? ରବିବାରକୁ ଦିନେ ଛୁଟି ଆଉ ଶନିବାର ହାଫ୍ ଡେ, ମାନେ ଗୋଟିଏ ଦିନ ଦେଢ଼ ଦିନ ଆମର ଛୁଟି, ମାନେ ଗୋଟିଏ ଆଉ ଅଧା ଦିନ। ଏ କ'ଣ କରିଛି? 4.5 ଦିନ, 4 ଦିନ ଛୁଟି ଆଉ ଅଧା ଦିନ ଛୁଟି, ଏତେ ଦିନ ଖାଲି ତା'ର ଛୁଟି ଅଛି। ଦେଖ, ଏଟା ହେଉଛି ୟୁନାଇଟେଡ଼ ଆରବ, ୟୁନାଇଟେଡ଼ ଆରବ ଏ ଦେଶର ନାଁ। ଏହା ବିଶ୍ୱର ପ୍ରଥମ ଦେଶ ଯିଏକି ଏମିତିଆ କାମ କରିଛି। ଏଇଟା ବିଶ୍ୱର ପ୍ରଥମ ଦେଶ ବନ୍ଧୁ। ଏହା ବିଶ୍ୱର ଲମ୍ବା ସରକାରୀ ଛୁଟି। ଏହା ବିଶ୍ୱର ସବୁଠାରୁ ଲମ୍ବା ଛୁଟି। ଏମିତିଆ କେହି ଛୁଟି ଦେଇପାରିନାହାନ୍ତି। ଡ୍ୟୁଟି ସମୟ, ତା'ର ଡ୍ୟୁଟି ସମୟ ହେଲା 7:30ରୁ 3:30, 7:30ରୁ 3:30 ବନ୍ଧୁ ମାନେ ଡ୍ୟୁଟି କରିବେ, ତାପରେ ଛୁଟି। 8 ଘଣ୍ଟା ଡ୍ୟୁଟି କରିଛନ୍ତି, ଆମର ବି 8 ଘଣ୍ଟା ଚାଲିଛି, କିନ୍ତୁ 4.5 ଦିନ ଛୁଟି, ମାନେ ଭାବନ୍ତୁ କେତେ ଆରାମ ମିଳୁଛି ଏମାନଙ୍କୁ। ରିପବ୍ଲିକ୍ ଡେ ଦିନ ଭାରତ କାହାକୁ ଚିଫ୍ ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନ୍ଧୁ। ଭାରତ ଏଥର କାହାକୁ ଚିଫ୍ ଗେଷ୍ଟ ହିସାବରେ ଡାକିଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ସେ ଆସିବ ହିଁ ଆସିବ ବନ୍ଧୁ। ତାର ନୂଆ ନୂଆ ଅପଡ଼େଟ୍ ମାନେ ମୁଁ ଦେବି, ନୂଆ ନୂଆ ଏ ବିଷୟରେ କରେଣ୍ଟ ଆଫେୟାର୍ ଆଣିବା ଧୀରେ ଧୀରେ। କିନ୍ତୁ ଏ କାହାକୁ ଆମନ୍ତ୍ରଣ କରିଛି, ନିମନ୍ତ୍ରଣ କରିଛି, ଏଇଟା ଜାଣନ୍ତୁ। ଏଥର 5ଟି ଦେଶକୁ ନିମନ୍ତ୍ରଣ କରିଛି। 5ଟି ଦେଶକୁ କାଁ କରିଛି? ନିମନ୍ତ୍ରଣ କରିଛି 5ଟା ଦେଶକୁ। ଏଥର 5ଟା ଦେଶକୁ ନିମନ୍ତ୍ରଣ କରିଛି। ଆଉ 2021ରେ ୟୁକେର ପ୍ରେସିଡେଣ୍ଟକୁ ଡାକିଥିଲା। 2000, ହଁ, କୋଶ୍ଚିନ୍ ଆସିପାରେ ବି। 2023ରେ ତ ଡାକିଥିଲା, ଡାକିଛି କାହା କାହାକୁ, କିନ୍ତୁ 2021ରେ ବି କାହାକୁ ଡାକିଛି ଆସିପାରେ। ଯେହେତୁ ଏ ଯଦି ଯାହାର ମାସେ ଭିତରେ ଏକ୍ଜାମ୍ ଅଛି, ଏଇଟା ମନେକର ଯାହାର ଗୋଟେ ମାସ ଭିତରେ ଏକ୍ଜାମ୍ ଅଛି, ସେ ତ ଜାନୁଆରୀ 26 ପଡ଼ିଥିବ। ତାପରେ ଜାନୁଆରୀ 26 ବିଷୟରେ କୋଶ୍ଚିନ୍ ଆସିବ। ସେଥିପାଇଁ ଦେଖନ୍ତୁ ବନ୍ଧୁ, 2021ରେ ୟୁକେର ପ୍ରେସିଡେଣ୍ଟକୁ ନିମନ୍ତ୍ରଣ ରଖାଯାଇଥିଲା, କିନ୍ତୁ କୋଭିଡ଼ ପାଇଁ ଆସିପାରିଲେ ନାହିଁ। କୋଭିଡ଼ ପାଇଁ, କୋଭିଡ଼ ଚାଲିଥିଲା 2021ରେ, ଯେତେବେଳେ ଆମର ମନା ହେଉଥିଲା ଜାନୁଆରୀ 26ଟା, ସେତେବେଳେ କୋଭିଡ଼ ଚାଲିଥିଲା, ସେଥିପାଇଁ ସେ ଆସିପାରିନଥିଲେ ବନ୍ଧୁ। ଆଜି ପାଇଁ ଏତିକି କୋଶ୍ଚିନ୍ ଥାଉ। ଆଉ ଗୋଟେ ସେକେଣ୍ଡ ପାର୍ଟ ଆଣିବି, ସନ୍ଧ୍ୟାରେ ଆସିବ ସେ ଭିଡ଼ିଓଟା ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ ବନ୍ଧୁ କମେଣ୍ଟ କରନ୍ତୁ। ଧନ୍ୟବାଦ ବନ୍ଧୁ।